ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ କଟୁରିଆ ଗ୍ରାମରେ ଇନ୍ଦ୍ରଦେବଙ୍କୁ ମନାଇବାକୁ ଯାଇ ଗାଁ ଠାକୁରାଣୀ ଏବଂ ପ୍ରେତାତ୍ମାଙ୍କ ମାଧ୍ୟମରେ କ୍ଷୀର ଭୋଗ ଓ ମେଣ୍ଢା ବଳିଦାନ ଦେଇ ବର୍ଷା ହେବା ପାଇଁ ଆକୁଳ ନିବେଦନ କରିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜରୁ ଦିବ୍ୟଜ୍ୟୋତି ମହାନ୍ତଙ୍କ ରିପୋର୍ଟ, ରାଷ୍ଟ୍ରୀୟ ସମ୍ବାଦ।
ଆଉ ଛେଳି କୁକୁଡ଼ା ଏଠି ବର୍ଷା ପାଇଁ ଏଠି ପୂଜା ହୁଏ। ଆଉ ଏଠି ପୂଜା କଲେ ବର୍ଷାଟା ହବ, ବର୍ଷା ଆସିବ। ଏଟା ଧନଚିତ୍ରୀ ହୁଡ଼ି, ଧନଚିତ୍ରୀ।
କହିବ ଯଦି ଆଜି ଶପଥ କରିକି ଆଜି ହେଲେ ବି ବର୍ଷା ଆସିବ ବୋଲି କହିଛନ୍ତି ସମସ୍ତେ। ଠାକୁରାଣୀ କି ବି ସବୁଆଡ଼େ ମନ୍ଦିର କି ମୁଁ ଏଠିକାର ମୋ ବୁଢ଼ୀ ଆସିଛି। ହଁ, ଏଇ ବୁଢ଼ାକୁ ପଚାର, ଆହୁରି ସେ କିଛି କଥା କହିବ। ମୁଁ ଏତିକି କହୁଛି।
ଆଜ୍ଞା, ଆମେ କଟୁରିଆ ଧନଚତ୍ରୀ ଆଜି ଆମେ ଏଇ ହୁଡ଼ି ଉପରେ ଆମେ ପୂଜା କରୁଛୁ।
କ'ଣ ପାଇଁ ପୂଜା କରୁଛୁ?
ଆମେ ଏଇ କିଛି ଆମେ ଚାଷୀ ଅଛୁ। ଆମେ ଏଇ ବର୍ଷା କରୁନାହିଁ କିମ୍ବା ଧାନ ଗଛ ସବୁ ମରିଗଲାଣି। ସେଥିପାଇଁ ଆମେ ବର୍ଷକୁ ବର୍ଷ ଆମେ ଏଠି ପୂଜା କରେ। ଯଦି ପୂଜା କରୁ ତାହେଲେ ବର୍ଷା ଆସେ। ଆମେ ଆଜି ପୂଜା କରୁଛୁ ଆମର ଇଏ ମେଣ୍ଢା ଗୋଟେ, ତାପରେ ବୁଦା 4-5ଟା ଆଉ ଚାଣ୍ଟି, ସେମିତି ଆମର ପୂଜା ହେଉଛି ଆଜି ଏଇ ଆମ ହୁଡ଼ି ଉପରେ।
କରୁଛ?
ଏଇଟା ଆମର ପାହାଡ଼ ପୂଜା ହେଉଛି। ଆଜି ବି ଏଇ ଯେ ବର୍ଷା ହେଉନାହିଁ ଯୋଗୁରୁ ଆମର ଏଇଟା ପୂଜା ହେଉଛି।
କ'ଣ କ'ଣ ପୂଜା ହେବ?
ଛେଳି, ମେଣ୍ଢା, କୁକୁଡ଼ା, ଛେଳି ଆମର ପୂଜା କରୁଛୁ। ବର୍ଷା ନ ଆସିବା ଯୋଗୁରୁ ଆମର ଏଇଟା ପୂଜା କଲେ ବର୍ଷା ଆସିବ।